ବାପର ଯେମିତି ଝିଅ, ରାଜାର ସେମିତି ଏଇ ଦିଟା ଝିଅ। କାହାର କହିଲେ? ଲୋକସଭା ଆଉ ରାଜ୍ୟସଭା। ଲୋକସଭାକୁ ରାଜ୍ୟସଭାକୁ ରାଜା ମାନେ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି କେମିତି ଭୋଗ କରିବେ? ଝିଅ ଭଳି। ବାପା ଝିଅକୁ ଜନ୍ମ ଦିଏ, ଭୋଗ କରେ କି ନା ଆଉ ଜଣେ ଭୋଗ କରେ? କଥାଟା ବୁଝିପାରୁଛନ୍ତି? ଇଏ ପରିଚାଳନା କରିବ, କିନ୍ତୁ ଲୋକେ ତାର ସୁଖ ପାଇବେ। କେଡ଼େ ବଡ଼ କଥା ବେଦରେ ଲେଖା ହେଇଛି, ଚିନ୍ତା କରନ୍ତୁ। ରାଜନୀତିକୁ ନିୟନ୍ତ୍ରଣ କରେ ଯିଏ, ଆର୍ଯ୍ୟ ସମାଜର ମୂଳ କାମ ହେଉଛି ରାଜନୀତିକୁ ନିୟନ୍ତ୍ରଣ କରିବା। ଏ ରାଜନୀତିକ ସଂଗଠନ ନୁହେଁ। ନମ୍ବର 2, ଇଏ ଏକ ନୂଆ ସମ୍ପ୍ରଦାୟ ନୁହେଁ। ଯୋଉଠି ସମ୍ପ୍ରଦାୟ ଅଛି, ବୁଝି ନିଅନ୍ତୁ, ସମ୍ପ୍ରଦାୟରେ ଜଣେ କେହି ପ୍ରତିଷ୍ଠାତା ଥିବେ, ତାଙ୍କର ଗୋଟେ ନୀତି ନିୟମ ଥିବ। ନୀତି ନିୟମ ମାନେ ଏଇ ବହିଟା ପଢ଼ିବ, ଏଇ ବହିଟା ପଢ଼ିବନି, ଏଇ ବସ୍ତ୍ର ପିନ୍ଧିବ, ସେ ବସ୍ତ୍ର ପିନ୍ଧିବନି, ଏଇ ଖାଦ୍ୟ ଖାଇବ, ସେ ଖାଦ୍ୟ ଖାଇବ ନାହିଁ। ଅଛି ନା ନାହିଁ? ସେମିତି ନାହିଁ। ଆପଣ ଯାହା କଲେ ବି ହବ। କଥା ହେଉଛି କିନ୍ତୁ ସଦାଚାରୀ ହେବେ, ବୈଦିକ ମାର୍ଗକୁ ଆସିବେ, ତାର କିଛି ନୀତି ନିୟମ ଅଳ୍ପ ଅଛି, ଯେଉଁ ନିୟମ ଅନୁସାରେ ଆପଣ ବୈଦିକ ବିଚାରକୁ ଆସିବାର ତ ବେଦରେ ଯେଉଁ କଥା ଅଛି ଆପଣ ମାନିବେ, ବୁଝିଲେ? ନମ୍ବର 3, ଆର୍ଯ୍ୟ ସମାଜ ସମାଜର ପ୍ରତିବର୍ଗରେ ଥିବା କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ କରେ। ଆପଣ କେବଳ ଭାବନ୍ତୁନି ଶୂଦ୍ରକୁ କହୁଛି ବ୍ରାହ୍ମଣକୁ କହିବନି, ବ୍ରାହ୍ମଣକୁ କହୁଛି ଶୂଦ୍ରକୁ। ସ୍ୱାମୀଜୀ କହିଲେ ମୋତେ ମୋ ବିବେକ କହୁଛି। ଆପଣ ଜାଣିଛନ୍ତି ଯୋଶୀ ମଠର ମହନ୍ତ ହେବା ପାଇଁ ରାଜା କହିଲେ ଆପଣଙ୍କୁ ମୁଁ ସବୁ ଜିନିଷ ଦେଇଦେଉଛି, ଆପଣ ଗୋଟେ କାମ କରନ୍ତୁ, ମହନ୍ତ ହେଇଯାଆନ୍ତୁ, କିନ୍ତୁ ଗୋଟିଏ କାମ କରନ୍ତୁ, ଆପଣ ଆମର ଏଇ ଯେଉଁ ଯିଏ ଆମର ଯୋଶୀ ମଠର ଯିଏ ଦେବତା ଅଛନ୍ତି ତାଙ୍କ ନାଁରେ କୋଟି କୋଟି ସମ୍ପତ୍ତି ଅଛି, ଆପଣ ଏଇ ମଠର ମହନ୍ତ ହେଇଗଲେ ସେଇ ମାଲିକ ହେଇଯିବେ। ଆପଣ ଯେଉଁ ବହି ଛପେଇବା କଥା କହୁଛନ୍ତି, ଆପଣ ଯେଉଁ କାମ କରିବା କଥା କହୁଛନ୍ତି, ସବୁ ମିଳିଯିବ ଆପଣଙ୍କୁ। ଆପଣ କିନ୍ତୁ ଏଇ ବିରୋଧ କରନ୍ତୁ ନାହିଁ, କୁସଂସ୍କାର ବିରୁଦ୍ଧରେ, ପ୍ରତିମା ପୂଜା, ଜାତି ପ୍ରଥା, ଏଇସବୁ ବିଷୟରେ କୁହନ୍ତୁ ନାହିଁ। ସ୍ୱାମୀଜୀ କହିଲେ ମହାରାଜ, ମୋ ଆଙ୍ଗୁଳିକୁ ଯଦି ଆପଣ ବତି କରି ଜଳାନ୍ତି ତାହେଲେ ମଧ୍ୟ ମୁଁ ଅସତ୍ୟକୁ କେବେ ସତ୍ୟକୁ ପରିତ୍ୟାଗ କରିପାରିବି ନାହିଁ। ଆଉ ଜଣେ ରାଜା କହିଲେ, ଯଦି ଆପଣ ମୋ କଥା ମାନିବେ, ମୁଁ ଆପଣଙ୍କ ରାଜ୍ୟର ସବୁଠାରୁ ବଡ଼ ଉପଦେଷ୍ଟା ମାନେ କ'ଣ ତା ପୁରୋହିତ ବରଣ କରିଦେବି। ସ୍ୱାମୀଜୀ କ'ଣ କରି ଜାଣିଛନ୍ତି? କହିଲେ ମହାରାଜ, ଗୋଟେ ଯଦି ଡିଆଁ ମାରିବି ତମ ରାଜ୍ୟର ଆର ସୀମାକୁ ପଳେଇବି। କେତେ ଡିଆଁ ମାରିଲେ ଈଶ୍ୱରଙ୍କ ରାଜ୍ୟର ବାହାରକୁ ଯିବି? ତାହେଲେ ଈଶ୍ୱରଙ୍କ ଆଦେଶ ମାନିବି ନା ତମ ଆଦେଶ ମାନିବି? ମୋ କଥାଟା ବୁଝୁଛନ୍ତି ତ? ଏମିତି ନିର୍ଭୀକ ସନ୍ନ୍ୟାସୀ ଜଣେ ସେ ଗୋଟିଏ କଥା କ'ଣ କହିଥିଲେ, ଯାହା ବୈଦିକ ବିଚାର ଯାହା ଅଛି ସେଥିରେ ମାନ, ଈଶ୍ୱରଙ୍କୁ ମାନ, ଆତ୍ମା ବୋଲି ଗୋଟେ ଅଛି ତାକୁ ମାନ, ପ୍ରକୃତିକୁ ସଂରକ୍ଷଣ କର, ବୈଦିକ ବିଚାରକୁ ମାନ। ଏଇସବୁ ଜିନିଷକୁ ଜାଣିବା ହେଉଛି ଆର୍ଯ୍ୟ ସମାଜର କାମ। ମୁଁ ଏବେ